ରାଜଧାନୀ ଭୁବନେଶ୍ୱର ଏବେ କଂକ୍ରିଟ ସହର, ପ୍ରଦୂଷିତ ହେଉଛି ପରିବେଶ। ବାତ୍ୟା ଫୋନିରେ ଉଜୁଡ଼ି ଯାଇଥିବା ସବୁଜିମା ଫେରାଇ ଆଣିବା ଏବଂ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ମଶାଣିରେ ବୃକ୍ଷରୋପଣ। ଗଛ ଲଗାଇବା ଧାଡ଼ିକି ଧାଡ଼ି, ଧରଣୀ ପିନ୍ଧିବ ସବୁଜ ଶାଢ଼ୀ, ଏପରି ଥିମ୍ ନେଇ ରସୁଲଗଡ଼ ପୂଜା କମିଟି ଏବଂ ଯୁବପିଢ଼ି ଗାଁ ମଶାଣିରେ ବୃକ୍ଷରୋପଣ କରିଛନ୍ତି। ମଶାଣିରେ ଅଳିଆ ଆବର୍ଜନା ସଫା କରିବା ସହ ପରିବେଶକୁ ବଞ୍ଚାଇବା ପାଇଁ 400ରୁ ଅଧିକ ବୃକ୍ଷରୋପଣ କରାଯାଇଛି।
ଆମ ଗାଁରେ ସେଇଟାକୁ କେମିତି ଆମେ ବୃକ୍ଷରୋପଣ କରିବା ଆଉ ଗଛ ବହୁତ ଏକର ପାଖାପାଖି ଏ ଜାଗା ରହିଛି, 400ରୁ 500 ଗଛ ଆମେ 4 ଦିନ ହେବ ଯୋଜନା କଲୁ। ଯୋଜନା କଲା ଭିତରେ ସମସ୍ତଙ୍କୁ ଏ ଆଖପାଖ ଅଞ୍ଚଳରୁ ବି ସମସ୍ତ ଲୋକମାନଙ୍କୁ ପଚାରକୁ ତାଙ୍କୁ ବି ଡକେଇଲୁ। ଡକେଇଲା ଭିତରେ ଗଛ ବ୍ୟବସ୍ଥା କରାଗଲା। ଆଜି ଆମେ ବୃକ୍ଷରୋପଣ ଏଠି କରିଛୁ। ଏଇ ଯେଉଁ ପ୍ରୋଗ୍ରାମଟି ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କ ଉପସ୍ଥିତିରେ, ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯେହେତୁ ଆମର ଏତେ ବଡ଼ ଇଏ ମାନେ ପ୍ରୋଗ୍ରାମଟିକୁ ଆପଣ ଇଏ କରେଇଛନ୍ତି, ସେଥିପାଇଁକି ଆମର ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶା ଯେଉଁ ଗଛ ନଷ୍ଟ ହେଇଛି, ଫନି ପାଇଁ ଯେଉଁ ନଷ୍ଟ ହେଇଛି, ସେଇ ହିସାବରେ ଆମେ ମାଇଣ୍ଡ ମେକଅପ୍ କରି ରସୁଲଗଡ଼ ଦୁର୍ଗା ପୂଜା କମିଟି ଆଉ ଗ୍ରାମ କମିଟି ଆମର ବସି ଗୋଟେ ଆଲୋଚନା କରିକି ଆମେ 400ରୁ 500 ଗଛ ଆମେ କିଣିକି ଆଣି ନିଜ ସ୍ୱଖର୍ଚ୍ଚରେ ମଶାଣି ଆମ ଯେଉଁ ଗାଁ ମଶାଣି ଭିତରେ ଡେଭଲପମେଣ୍ଟ ହେଇ କରିକି ଆମେ ଗଛ ନିଜ ନିଜ ସ୍ୱ ଇଚ୍ଛା ଖର୍ଚ୍ଚ ଇଏ ହାତରୁ ଖର୍ଚ୍ଚ କରି ଆମେ ଏଇଟା 400ରୁ 500 ଗଛ ଲଗେଇଛୁ। ବୃକ୍ଷରୋପଣ କରିଦେଲେ ବଡ଼ କଥା ନୁହଁ, ତାକୁ କେୟାରଟେକର ନେବା କେମିତି, ତାକୁ ଆମ ଗାଁ କମିଟି ଆଉ ରସୁଲଗଡ଼ କମିଟି ଆମେ ଡିସାଇଡ଼୍ କରୁଛୁ। ଗୋଟେ ମାଳି ଗୋଟେ ଲୋକ ରଖିଛୁ, ତା ଗଛ ପାଣି ଦେବ, କିନ୍ତୁ ସବୁ ବ୍ୟବସ୍ଥା କରାଯାଇଛି।
ଯେଉଁଠିକି ଆଜିକାଲି ବଢ଼ି ଚାଲିଛି ଏନଭାରମେଣ୍ଟ, ଯେଉଁ ପରିବେଶର ପ୍ରଦୂଷଣ ଆମେ ସମସ୍ତେ ଜାଣିଛୁ ସବୁ ମାତ୍ରାର। ଏମାନେ କେବଳ ସରକାର ଉପରେ ନିର୍ଭର ନ କରିକି ନିଜ ସ୍ୱ ଇଚ୍ଛାରେ ନିଜ ହାତରୁ ଖର୍ଚ୍ଚ କରିଛନ୍ତି। ପୁଣି ଏଠି ମାଳି ଗୋଟେ ରହିବ, ପାଣି ଏମିତି ନୁହଁ ଯେ ଖାଲି ଗଛ ଲଗେଇଦେଲେ ତା ଯତ୍ନ ନେବେନି। ଏ ପିଲାମାନେ ବହୁତ ଭଲ ଭଲ ପଦକ୍ଷେପ ନିଅନ୍ତି। ଆଜିର ପିଲାମାନଙ୍କର ଥିମ୍ ତିନିଟା ଥିଲା। ଗୋଟେ ହେଲା କଂକ୍ରିଟ ଜଙ୍ଗଲ ନୁହଁ ସବୁଜ ଜଙ୍ଗଲ, ଦ୍ୱିତୀୟ ଥିଲା ଗଛ ଲଗେଇବା, ପରିବେଶ ପ୍ରଦୂଷଣରୁ ମୁକ୍ତି କରିବା, ଲୋକମାନଙ୍କୁ ଗୋଟେ ନିଶ୍ୱାସ, ସୁସ୍ଥ ନିଶ୍ୱାସ, ସୁସ୍ଥ ବାତାବରଣ ଦେବା। ଆଉ ଗୋଟେ ଥିଲା ସ୍ଲୋଗାନ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ଧରଣୀ ପିନ୍ଧିବ ସବୁଜ ଶାଢ଼ୀ। ଏଇ ପିଲାମାନଙ୍କର ଏଇ ତିନିଟି ଆଜି ସ୍ଲୋଗାନ ଥିଲା।